Good morning Odisha. ଆଜି ମାର୍ଚ୍ଚ 13 ତାରିଖ ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ପୋଖରାନରେ ସାମରିକ ଅଭ୍ୟାସର ତଦାରଖ କଲେ ପ୍ରଧାନମନ୍ତ୍ରୀ। ସେନା ପକ୍ଷରୁ ପ୍ରଦର୍ଶିତ କରାଗଲା ସ୍ୱଦେଶୀ ଅସ୍ତ୍ରର ଶକ୍ତି। ପୋଖରାନରେ ସ୍ୱଦେଶୀ ଅସ୍ତ୍ର ଶକ୍ତି ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜସ୍ଥାନର ପୋଖରାନରେ ଭାରତ ଶକ୍ତି ସାମରିକ ଅଭ୍ୟାସର ତଦାରଖ କରୁଛନ୍ତି ପ୍ରଧାନମନ୍ତ୍ରୀ। ଭାରତ ଶକ୍ତି ସାମରିକ ଅଭ୍ୟାସରେ ସ୍ୱଦେଶୀ କୌଶଳରେ ତିଆରି ହୋଇଥିବା ଯୁଦ୍ଧାସ୍ତ୍ରଗୁଡ଼ିକର ପ୍ରଦର୍ଶନ କରାଯାଉଛି। ସ୍ୱଦେଶୀ ଅସ୍ତ୍ର କେତେ ସକ୍ଷମ ଓ କେତେ ଭରସାଯୋଗ୍ୟ, ଏନେଇ ସେଠାରେ ପରୀକ୍ଷଣ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ସହ 40ଟି ଦେଶର ପ୍ରତିନିଧି ବି ସାମିଲ ହୋଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ସିଡିଏସ୍ ଅନିଲ ଚୌହାନ, ତିନି ସେନାର ମୁଖ୍ୟ ଏହି ସାମରିକ ଅଭ୍ୟାସ ବେଳେ ଉପସ୍ଥିତ ଅଛନ୍ତି। ନମ୍ବର 2, ଭାରତର ବିଶେଷ ଆର୍ଥିକ କ୍ଷେତ୍ର ନିକଟରେ ଚୀନର ଦୁଇଟି ଗୁପ୍ତଚର ଜାହାଜର ପଇଁତରା। ଭାରତ ମହାସାଗରରେ ଦୁଇଟି ଚାଇନାର ଗୁପ୍ତଚର ଜାହାଜ ଦେଖିବାକୁ ମିଳିଛି, ଯେଉଁଥିରେ ବିଶେଷଜ୍ଞମାନେ କହିଛନ୍ତି ଯେ ଯେତେବେଳେ ଭାରତ ଉକ୍ତ ଅଞ୍ଚଳକୁ ନୋ ଫ୍ଲାଏ ଜୋନ୍ ବିଜ୍ଞପ୍ତି ଘୋଷଣା କରିଛି, ସେତେବେଳେ ଭାରତ ମହାସାଗରରେ ଚୀନ ଜାହାଜର ଉପସ୍ଥିତି ଭଲ ସଂକେତ ନୁହେଁ। ଜିଆଙ୍ଗ ୟାଙ୍ଗ ହଙ୍ଗ 01 ବଙ୍ଗୋପସାଗରରେ ପଇଁତରା ମାରୁଥିବା ବେଳେ ଜିଆଙ୍ଗ ୟାଙ୍ଗ ହଙ୍ଗ 03 ଭାରତ, ଶ୍ରୀଲଙ୍କା ଏବଂ ମାଲଦ୍ୱୀପର ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ ବାହାରେ ଏହାର ସର୍ଭେ କାର୍ଯ୍ୟ ଜାରି ରହିଛି। ଜିଓ ଇଣ୍ଟେଲିଜେନ୍ସ ବିଶେଷଜ୍ଞ ଡାମିନ୍ ସାଇମନ୍ ଏକ୍ସରେ ଟ୍ୱିଟର କରି ସୂଚନା ଦେଇଛନ୍ତି। ନମ୍ବର 3, କନିଷ୍ଠ ଶିକ୍ଷକ ଚୟନରେ ଅନିୟମିତତା ମାମଲା, ଓସେପାର ମେଧା ତାଲିକା ରଦ୍ଦ କଲେ ହାଇକୋର୍ଟ। କନିଷ୍ଠ ଶିକ୍ଷକଙ୍କ ନିଯୁକ୍ତିରେ ଅନିୟମିତତା ମାମଲାରେ ମଙ୍ଗଳବାର high court Odisha school education programme ଅଥରିଟିର merit ଲିଷ୍ଟକୁ ଖାରଜ କରିଛନ୍ତି। ନିଯୁକ୍ତି ସର୍ତ୍ତାବଳୀ ଅନୁସାରେ ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 2023 ଅକ୍ଟୋବର 23 ତାରିଖରେ ପ୍ରାୟ 20,000 ଜୁନିୟର ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ କିଛି ଦିନ ପୂର୍ବେ ଓସେପା ପକ୍ଷରୁ 18,805 ଜଣ ପ୍ରାର୍ଥୀଙ୍କ ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିଲା। ଏଥିରେ ଦୁର୍ନୀତି ଓ ଅନିୟମିତତା ହୋଇଥିବା ଅଭିଯୋଗ କରି ଆଶାୟୀ ପ୍ରାର୍ଥୀମାନେ ଆନ୍ଦୋଳନ ଆରମ୍ଭ କରିଥିଲେ। ମାମଲାର ପ୍ରାରମ୍ଭିକ ଶୁଣାଣି କରି ଗତ ଜାନୁଆରୀ 19ରେ ନିଯୁକ୍ତି ପ୍ରକ୍ରିୟା ଉପରେ ହାଇକୋର୍ଟ ରହିତାଦେଶ ଜାରି କରିଥିଲେ। ନମ୍ବର 4, ଓଡ଼ିଶାରେ ଗଡ଼ିଲା ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀ ବିଶାଖାପାଟଣାକୁ ଯୋଡ଼ିବ ଟ୍ରେନ୍। ଓଡ଼ିଶାବାସୀଙ୍କ ପାଇଁ ତୃତୀୟ ବନ୍ଦେ ଭାରତ ଟ୍ରେନ୍ର ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ପୁରୀ ବିଶାଖାପାଟଣା ମଧ୍ୟରେ ଚାଲିବାକୁ ଥିବା ଏହି ଟ୍ରେନ୍ ଖୋର୍ଦ୍ଧା ରୋଡ଼, ବ୍ରହ୍ମପୁର, ପଲାସା, ଶ୍ରୀକାକୁଲମ ରୋଡ଼ ଓ ବିଜୟନଗରମଠାରେ ରହିବ। ଶନିବାରକୁ ଛାଡ଼ି ଅନ୍ୟ ସମସ୍ତ ଦିନ ଏହି ଟ୍ରେନ୍ ଚାଲିବ। ସେହିପରି ଖୋର୍ଦ୍ଧା ରୋଡ଼ ଷ୍ଟେସନରେ ଏକ ଜନ ଔଷଧି କେନ୍ଦ୍ରର ମଧ୍ୟ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ରେଳବାଇ ଭିତ୍ତିଭୂମିର ଅଭିବୃଦ୍ଧି ଓ ଭାରତୀୟ ରେଳ ସଂଯୋଗୀକରଣ ପ୍ରକ୍ରିୟାର ବୃଦ୍ଧି କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ସାରା ଦେଶରେ 274 ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଲୋକାର୍ପଣ କରିଛନ୍ତି। 85,000 କୋଟି ଟଙ୍କାର 6000 ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 5, ସରକାରୀ ମହିଳା କର୍ମଚାରୀଙ୍କୁ ନବୀନଙ୍କ ବଡ଼ ଭେଟି। 10 ଦିନ ଅଧିକ ସାମୟିକ ଛୁଟି ଘୋଷଣା କଲେ ନବୀନ। ମହିଳା ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଣିକି ମହିଳା ସରକାରୀ କର୍ମଚାରୀଙ୍କୁ ମିଳିବ ବାର୍ଷିକ 10 ଦିନ ଅଧିକ ସାମୟିକ ଛୁଟି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ମହିଳା କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର୍ଷିକ 25 ଦିନର ସାମୟିକ ଛୁଟି ଘୋଷଣା କରିଛନ୍ତି। ସରକାରୀ କର୍ମଚାରୀଙ୍କ ପାଇଁ ସାଧାରଣତଃ ବର୍ଷକୁ 15 ଦିନର ସାମୟିକ ଛୁଟି ଦିଆଯାଉଥିବା ବେଳେ ମହିଳା ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଆଉ ଅଧିକ 10 ଦିନର ଛୁଟି ଘୋଷଣା କରିଛନ୍ତି। ଏହାଫଳରେ ସରକାରୀ ମହିଳା କର୍ମଚାରୀମାନେ ବର୍ଷକୁ 25 ଦିନର ସାମୟିକ ଛୁଟି ପାଇପାରିବେ। ମହିଳାଙ୍କ ପାରିବାରିକ ଦାୟିତ୍ୱ ଓ ବିଭିନ୍ନ ସମସ୍ୟାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ନମ୍ବର 6, ବ୍ୟାଙ୍କର ଗ୍ରାହକ ସେବା ବିରୋଧରେ ବଢ଼ିଲା ଅଭିଯୋଗ, ଟାର୍ଗେଟରେ ମୋବାଇଲ ଏବଂ ଇ ବ୍ୟାଙ୍କିଂ ସେବା। ଭାରତୀୟ ରିଜର୍ଭ ବ୍ୟାଙ୍କ ଅନୁଯାୟୀ ଦେଶର ବ୍ୟାଙ୍କ ବିରୋଧରେ ଅଭିଯୋଗ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ରିଜର୍ଭ ବ୍ୟାଙ୍କ ଅଧୀନରେ ପଞ୍ଜୀକୃତ ହୋଇଥିବା ଅଭିଯୋଗ ସଂଖ୍ୟା 7 ଲକ୍ଷକୁ ଅତିକ୍ରମ କରିଛି। 2022-23 ଆର୍ଥିକ ବର୍ଷରେ ଏହି ସଂଖ୍ୟା 68 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି। ଏହି ଅଭିଯୋଗଗୁଡ଼ିକୁ ମୋବାଇଲ ଓ ଇଲେକ୍ଟ୍ରୋନିକ୍ ବ୍ୟାଙ୍କିଂ, ଋଣ ଏବଂ ଅଗ୍ରଗତି, ଏଟିଏମ୍ ଏବଂ debit card, credit card, pension payment, ଟଙ୍କା ଟ୍ରାନ୍ସଫର ଏବଂ ପାରା ବ୍ୟାଙ୍କିଂ ଭଳି ପ୍ରସଙ୍ଗ ଉପରେ ଆଧାରିତ ଥିଲା। ଏଥିରେ ସର୍ବାଧିକ 1.96 ଲକ୍ଷ ଅଭିଯୋଗ ବ୍ୟାଙ୍କ ବିରୋଧରେ ଆସିଛି। ସୋମବାର ଆରବିଆଇରେ ପ୍ରକାଶିତ ଏକ ରିପୋର୍ଟରେ ଏହି ଆକଳନ ପ୍ରକାଶ ପାଇଛି। ରିଜର୍ଭ ବ୍ୟାଙ୍କର ଇଣ୍ଡିକେଟର 2021 ଅଧୀନରେ ଏହା ହେଉଛି ପ୍ରଥମ ରିପୋର୍ଟ।
ନମ୍ବର 7, ରାଜସ୍ଥାନ ଜୈସଲମରରେ ବଡ଼ ଦୁର୍ଘଟଣା, ସେନାର ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ। ରାଜସ୍ଥାନ ଜୈସଲମରରେ ଭାରତୀୟ ସେନାର ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଛି। ଜୈସଲମରରେ ଜବାହର ନଗରରେ ଘଟିଛି ଏଭଳି ଦୁର୍ଘଟଣା। ତେବେ ଏହି ଦୁର୍ଘଟଣାରେ ପାଇଲଟ କିନ୍ତୁ ନିଜ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଛନ୍ତି। ସଠିକ୍ ସମୟରେ ପାଇଲଟ ଜଣକ ପ୍ଲେନ୍ରୁ ଡେଇଁ ପଡ଼ିବା କାରଣରୁ ତାଙ୍କ ଜୀବନ ବଞ୍ଚିଯାଇଛି। ତେବେ ମିଳିଥିବା ସୂଚନା ମୁତାବକ, ଦୁର୍ଘଟଣାଗ୍ରସ୍ତ ହୋଇଥିବା ଭାରତୀୟ ସେନାର ଏହି ଏୟାରକ୍ରାଫ୍ଟ ଲାଇଟ୍ କମ୍ବାଟ ଏୟାରକ୍ରାଫ୍ଟ ତେଜସ୍ ଥିଲା। ଦୁର୍ଘଟଣା ସମୟରେ ଏହା ଅପରେସନାଲ ଟ୍ରେନିଂରେ ରହିଥିଲା। ମିଳିଥିବା ସୂଚନା ମୁତାବକ, ଏହି ଦୁର୍ଘଟଣା ପରେ ଏହି ମାମଲାର ତଦାରଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 8, ଆସନ ଭାଗବଣ୍ଟା ଛକାପଞ୍ଝାରେ ଅଟକିଛି ମେଣ୍ଟ, ଅନେକ ଆସନରେ ହୋଇପାରୁନି ସହମତି। ଦିନ ଗଡ଼ିବା ସହ ବିଜେଡି ବିଜେପି ମେଣ୍ଟକୁ ନେଇ ସସ୍ପେନ୍ସ ଜାରି ରହିଛି। ମେଣ୍ଟ ନେଇ ଯଦିଓ ଉଭୟ ଦଳର ନେତା କିଛି ସ୍ପଷ୍ଟ ସୂଚନା ଦେଉନାହାନ୍ତି, କିନ୍ତୁ କିଏ କେତେ ଆସନ ପାଇବ ତାକୁ ନେଇ ସୋସିଆଲ ମିଡିଆରେ କଳ୍ପନା ଜଳ୍ପନା ଜୋର ଧରିଛି। ବିଜେପି ଅଧ୍ୟକ୍ଷ ଲୋକସଭା ଆସନ ଚାହୁଁଥିବା ବେଳେ ବିଜେଡି ଅଧିକ ବିଧାନସଭା ଆସନ ଚାହୁଁଥିବା ଚର୍ଚ୍ଚା ହେଉଛି। ଏହାକୁ ନେଇ ଦୁଇ ଦଳ ମଧ୍ୟରେ ଲାଗି ରହିଛି ଟଣାଓଟରା। ବଡ଼ କଥା ହେଉଛି, ଆଉ କିଛି ଦିନ ପରେ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ। ତା ପୂର୍ବରୁ ମେଣ୍ଟ ନେଇ କୌଣସି ମୁହୂର୍ତ୍ତରେ ଖବର ଆସିପାରେ। ମେଣ୍ଟ ଘୋଷଣା ଯେତିକି ବିଳମ୍ବ ହେଉଛି, ସେହି ପରିମାଣରେ ବଢ଼ି ଚାଲିଛି ଆକଳନ ଓ ଅନୁମାନ। ଉଭୟ ବିଜେପି ଓ ବିଜେଡିର ଶୀର୍ଷ ନେତୃତ୍ୱ ଏପର୍ଯ୍ୟନ୍ତ ମେଣ୍ଟ ନେଇ ପଦଟିଏ କହୁନାହାନ୍ତି। ନମ୍ବର 9, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ରାଜ୍ୟର ପ୍ରତି ଭାଗବତ ଟୁଙ୍ଗିକୁ ମିଳିବ 50,000 ଟଙ୍କା ଲେଖାଏଁ ସହାୟତା। ଭାଗବତ ଟୁଙ୍ଗି ଆମ ଗ୍ରାମ୍ୟ ଜୀବନର ଆଧ୍ୟାତ୍ମିକ, ସାଂସ୍କୃତିକ ଓ ସାମାଜିକ ପ୍ରାଣକେନ୍ଦ୍ର। ସାରା ଗାଁକୁ ଏକତାର ସୂତ୍ରରେ ବାନ୍ଧି ରଖିଥାଏ ଭାଗବତ ଟୁଙ୍ଗି। ଆମ ସଂସ୍କୃତି ଓ ପରମ୍ପରାର ଏହି ମହାନ ପ୍ରତୀକ ଭାଗବତ ଟୁଙ୍ଗି ହେଉଛି ଓଡ଼ିଆ ଜାତିର ସାଂସ୍କୃତିକ ଅସ୍ମିତାର ଏକ ଗୌରବ ପରିଚୟ। ଆମ ରାଜ୍ୟରେ ଥିବା 7200ଟି ଭାଗବତ ଟୁଙ୍ଗିଗୁଡ଼ିକୁ ଅଧିକ କ୍ରିୟାଶୀଳ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଭାଗବତ ଟୁଙ୍ଗି ପାଇଁ 50,000 ଟଙ୍କା ଲେଖାଏଁ ମଞ୍ଜୁରୀ କରିଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଜରିଆରେ ଭାଗବତ ଟୁଙ୍ଗିଗୁଡ଼ିକର ବିକାଶ କାର୍ଯ୍ୟ କରାଯିବ। ନମ୍ବର 10, ରାଜ୍ୟରେ ଲାଗୁ ହେବ ନାହିଁ ସିଏଏ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଦେଶରେ ଲାଗୁ ହୋଇଛି ନାଗରିକତ୍ୱ ସଂଶୋଧନ ଆଇନ ବା ସିଏଏ। ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଏଏକୁ କାର୍ଯ୍ୟକାରୀ କରିବାକୁ ଘୋଷଣା କରିଛନ୍ତି। କିନ୍ତୁ ଏହାକୁ ନେଇ ଦେଶ ସାରା ବିବାଦ ଦେଖାଦେଇଛି। ଆଉ ଏହାରି ଭିତରେ ତାମିଲନାଡୁର ସିଏଏ ଲାଗୁ ହେବ ନାହିଁ ବୋଲି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଘୋଷଣା କରିଛନ୍ତି। ସେ ସିଏଏକୁ ବିଭାଜନକାରୀ ଏବଂ ଅଦରକାରୀ ବୋଲି କହି ପ୍ରତ୍ୟାଖ୍ୟାନ କରିଛନ୍ତି। ଏହାକୁ ରାଜ୍ୟରେ କାର୍ଯ୍ୟକାରୀ କରିବାକୁ ସେ ଅନୁମତି ଦେବେ ନାହିଁ ବୋଲି ସିଏଏ ଷ୍ଟାଲିନ କହିଛନ୍ତି। ନମ୍ବର 11, ଖଟ୍ଟର ଦେଲେ ଇସ୍ତଫା, ନାୟବ ସିଂ ସୈନି ହେବେ ହରିୟାଣାର ନୂଆ ମୁଖ୍ୟମନ୍ତ୍ରୀ। ହରିୟାଣାର ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ନାୟବ ସିଂ ସୈନି। ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ବିଧାୟକ ଦଳ ବୈଠକରେ ସୈନିଙ୍କୁ ନେତା ଚୟନ କରାଯାଇଛି। ମଙ୍ଗଳବାର ଅପରାହ୍ନରେ ସେ ରାଜଭବନ ଯାଇ ମୁଖ୍ୟମନ୍ତ୍ରୀ ପଦର ଶପଥ ନେବେ ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ କୁରୁକ୍ଷେତ୍ର ଲୋକସଭା କ୍ଷେତ୍ରରୁ ସାଂସଦ ରହିଛନ୍ତି ସୈନି। ଏହା ପୂର୍ବରୁ ସେ 2014ରେ ନାରାୟଣଗଡ଼ ବିଧାନସଭା ଆସନରୁ ବିଧାୟକ ନିର୍ବାଚିତ ହୋଇଥିଲେ। ଖାଲି ସେତିକି ନୁହେଁ, 2016ରେ ତାଙ୍କୁ ମନ୍ତ୍ରୀ ପଦ ମଧ୍ୟ ମିଳିଥିଲା। ଆଉ ଏବେ ସେ ହରିୟାଣାର ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ନମ୍ବର 12, ସୂର୍ଯ୍ୟକୁମାରଙ୍କ ଆଇପିଏଲ୍ ଖେଳିବା ନେଇ ବଢ଼ିଲା ଆଶଙ୍କା, ହାର୍ଦ୍ଦିକ ସେନାକୁ ଲାଗିପାରେ ଝଟକା। ଆଇପିଏଲ୍ 2024 ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ପ୍ରତ୍ୟେକ ଦଳ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏହା ମଧ୍ୟରେ ମୁମ୍ବାଇ ଇଣ୍ଡିଆନ୍ସର ନୂଆ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାମ୍ପରେ ଯୋଗ ଦେଇସାରିଛନ୍ତି। ମାର୍ଚ୍ଚ 24 ତାରିଖରେ ପ୍ରଥମ ମ୍ୟାଚ୍ରେ ହାର୍ଦ୍ଦିକ ନିଜର ପୂର୍ବତନ ଦଳ ଗୁଜରାଟ ଟାଇଟାନ୍ସକୁ ଭେଟିବେ। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ହାର୍ଦ୍ଦିକଙ୍କ ପାଇଁ ଏକ ଖରାପ ଖବର ମିଳିଛି। ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାରଙ୍କ ଆଇପିଏଲ୍ ଖେଳିବା ନେଇ ଏବେ ଆଶଙ୍କା ଦେଖାଦେଇଛି। ନମ୍ବର 13, ବଢ଼ିଲା ସରପଞ୍ଚଙ୍କ ଦରମା, 2350ରୁ ହେଲା 10,000 ଟଙ୍କା। ନିର୍ବାଚନ ପୂର୍ବରୁ ସରପଞ୍ଚଙ୍କୁ ରାଜ୍ୟ ସରକାରଙ୍କ ଭେଟି। ସରପଞ୍ଚଙ୍କ ସହ ପଞ୍ଚାୟତ ପ୍ରତିନିଧିମାନଙ୍କର ଦରମା ଓ ଭତ୍ତା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଅର୍ଥାତ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ, ସମିତି ସଭ୍ୟ, ନାୟବ ସରପଞ୍ଚଙ୍କ ଦରମା ବୃଦ୍ଧି କରିଛନ୍ତି ସରକାର। ସରକାରଙ୍କ ଘୋଷଣାକୁ ସରପଞ୍ଚମାନେ ସ୍ୱାଗତ କରିଥିବା ବେଳେ ପାଣିର ଗାର କହି କଟାକ୍ଷ କରିଛନ୍ତି ପିସିସି ସଭାପତି। ନମ୍ବର 14, ଟି20 ୱାର୍ଲଡ କପ୍ରୁ ବାଦ୍ ପଡ଼ିବେ ମହମ୍ମଦ ସାମି, ଟିମ୍ ଇଣ୍ଡିଆକୁ ଶକ୍ତ ଝଟକା। ମହମ୍ମଦ ସାମିକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଟି20 ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିପାରେ ଶକ୍ତ ଝଟକା।
ଆସନ୍ତା ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିବେ ଟିମ୍ ଇଣ୍ଡିଆର ଷ୍ଟାର ବୋଲର ମହମ୍ମଦ ସାମି। ଦିନିକିଆ ବିଶ୍ୱକପ୍ 2023ରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିବା ବେଳେ ଆହତ ସମସ୍ୟା ଯୋଗୁଁ ସାମି ଟି-20 ବିଶ୍ୱକପ୍ରେ ସାମିଲ ହେବେ ନାହିଁ ବୋଲି ଜାଣିବାକୁ ମିଳିଛି। ଫେବୃଆରୀ ମାସରେ ସାମି ସର୍ଜରୀ କରାଇଥିବା ବେଳେ ବିଶ୍ୱକପ୍ ସୁଦ୍ଧା ସୁସ୍ଥ ହେବାର ସମ୍ଭାବନା କମ୍ ରହିଛି। ତେଣୁ ଟି-20 ବିଶ୍ୱକପ୍ରେ ସାମିଙ୍କ ବିନା ମଇଦାନକୁ ଓହ୍ଲାଇବ ରୋହିତ ସେନା। ନମ୍ବର 15, ଗୁଜୁରାଟରୁ ଜବତ ହେଲା 480 କୋଟିର ଡ୍ରଗ୍ସ, ଧରାପଡ଼ିଲେ 6 ଜଣ ପାକିସ୍ତାନୀ। ଆସିଛି ଏକ ବଡ଼ ଖବର। କୋଟିଏ କି 2 କୋଟି ନୁହଁ, 48 କୋଟି ଟଙ୍କାର ଡ୍ରଗ୍ସ ଜବତ କରାଯାଇଛି। ଗୁଜୁରାଟ ପୋରବନ୍ଦର ନିକଟରୁ ଏହି ବିପୁଳ ମାତ୍ରାର ଡ୍ରଗ୍ସ ଜବତ କରାଯିବା ସହ ଏଥିରେ ସମ୍ପୃକ୍ତ ଥିବା 6 ଜଣ ପାକିସ୍ତାନୀ ଯୁବକଙ୍କୁ ଗିରଫ କରାଯାଇଛି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ଭାରତୀୟ ତଟରକ୍ଷୀ ବଳ ଓ ଗୁଜୁରାଟ ଆତଙ୍କବାଦୀ ନିରୋଧକ ସ୍କ୍ୱାଡର ଅଧିକାରୀମାନେ ଗୁପ୍ତ ସୂଚନା ପାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଗତକାଲି ରାତିରେ କିଛି ପାକିସ୍ତାନୀ ନାଗରିକ ଭାରତୀୟ ସୀମାରେ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ସମୟରେ ଭାରତୀୟ ସୁରକ୍ଷାକର୍ମୀ ସେମାନଙ୍କୁ କାବୁ କରିନେଇଥିଲେ। ସୂଚନାଯୋଗ୍ୟ ଯେ ଗତ ମାସକ ମଧ୍ୟରେ ଗୁଜୁରାଟ ତଟରୁ ଦ୍ୱିତୀୟ ଥର ଏପରି ପର୍ଯ୍ୟାପ୍ତ ମାତ୍ରାରେ ଡ୍ରଗ୍ସ ଜବତ ହୋଇଛି। ଏହା ପୂର୍ବରୁ ଗତ ମାସ 28 ତାରିଖରେ ସନ୍ଦିଗ୍ଧ ପାକିସ୍ତାନୀ ନାଗରିକମାନେ ଏକ ଡଙ୍ଗାରେ ଅତି କମ୍ରେ 3300 କେଜି ଡ୍ରଗ୍ସ ଜବତ କରିଥିଲେ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।